ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାସ୍ତବରେ ଗୁରୁ ହେଉଛନ୍ତି ସ୍ୱୟଂ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପରି। ଗୁରୁ ଅର୍ଥାତ୍ ଭାରି ଜୀବନକୁ ଜୀବନ ଭଳି ଗଢ଼ି ତୋଳିବାରେ। ଯଥାର୍ଥରେ କୁହାଯାଇଛି ଯେ ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ଗତି ନାହିଁ କି ମୁକ୍ତି ବି ନାହିଁ। ସ୍ୱୟଂ ଭଗବାନ ବି ଜଣେ ଗୁରୁଙ୍କର ଆଶ୍ରିତ। ତାଙ୍କ ମର୍ତ୍ତ୍ୟାବରଣରେ ଜୀବନର ଲକ୍ଷ୍ୟକୁ ସାଧନ ତଥା ସଠିକ୍ ଦିଗରେ ଆଗେଇ ନେବା ପାଇଁ ଗୁରୁଙ୍କର ପ୍ରୟୋଜନ ଏକାନ୍ତ ଲୋଡ଼ା। ଜୀବନ ରୂପକ ଅମା ଅନ୍ଧାରରେ ଗୁରୁ ହିଁ ହେଉଛନ୍ତି ଜ୍ଞାନ ରୂପକ ପରମ ଜ୍ୟୋତି, ଯେଉଁ ଜ୍ୟୋତି ଆମର ସମସ୍ତ ଅଜ୍ଞାନ ରୂପକ ଅନ୍ଧାରକୁ ସମୂଳେ ଦୂରେଇ ଏକ ଜ୍ଞାନାଲୋକରେ ଜୀବନକୁ ଆଲୋକିତ କରିଥାଏ। ପୁରାଣ ସାକ୍ଷୀ ଅଛି ଗୁରୁ ଆଉ ଶିଷ୍ୟର ପରମ୍ପରାକୁ ନେଇ। ପରମ ଶିଷ୍ୟ ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠାରୁ ଅନେକ ଯୁଦ୍ଧ କୌଶଳ ଶିକ୍ଷା ଲାଭ କରି ଜଣେ ଶ୍ରେଷ୍ଠ ଶିଷ୍ୟର ମାନ୍ୟତା ପାଇଥିଲେ। ପର ମୁହୂର୍ତ୍ତରେ ଗୁରୁ ଦକ୍ଷିଣା ସ୍ୱରୂପ ନିଜର ବୃଦ୍ଧାଙ୍ଗୁଳିକୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଅର୍ପଣ କରି ଗୁରୁଙ୍କ ଅଭୀଷ୍ଟ ପୂରଣ କରିଥିଲେ। ପୁରାଣର ଏହି ଆଖ୍ୟାନଟି ଯୁଗ ଯୁଗ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଇଛି କାଳ କାଳ ପାଇଁ। ଗୁରୁଙ୍କ ପ୍ରତି ଜଣେ ଶିଷ୍ୟର ସମର୍ପଣ ତଥା ତ୍ୟାଗର ଏହି ଘଟଣାଟି କାଳଜୟୀ ଘଟଣା ହେଇ ରହିଆସିଛି। ଜଣେ ଶିଷ୍ୟ ତାର ଗୁରୁଙ୍କ ପ୍ରତି ଥିବା ଭକ୍ତି ତଥା ନିଷ୍ଠାର ଉଦାହରଣ ହୁଏତ ଅନ୍ୟ କେଉଁଠି ଦେଖିବାକୁ ମିଳିନପାରେ। ସେଇମିତି ପରମ ଶିଷ୍ୟ ଆରୁଷି ଚାଟଶାଳୀ ଶିକ୍ଷା ଅଧ୍ୟୟନ କରୁଥିବା ବେଳେ ଭୀଷଣ ବର୍ଷା ଲାଗି ରହିଥିଲା। ଗୁରୁ ପିଲାମାନଙ୍କ ଭିତରୁ ପ୍ରିୟ ଶିଷ୍ୟ ଆରୁଷିକୁ ଜମିରେ ପାଣି ଜମିଥିବା ତଥା ହିଡ଼ର ପରିସ୍ଥିତି ଦେଖିବା ପାଇଁ ପଠାନ୍ତେ କାଳ ବିଳମ୍ବ ନ କରି ଆରୁଷି ଚାଷ ଜମିକୁ ଧାଇଁ ଯାଇଥିଲା। ସେଠାରେ ଦେଖିଲା ପ୍ରବଳ ବର୍ଷାରେ ଜମିର ହିଡ଼ ଭାଙ୍ଗିଯାଇ ଜମିର ସବୁତକ ପାଣି ଅନାୟାସରେ ବାହାରି ଯାଉଛି। ଛୋଟ ପିଲାଟେ ହେଲେ ବି ନିଜର ପାରୁ ମୁତାବକ କାଦୁଅ ଆଉ ଘାସ ଦେଇ ପାଣିକୁ ଅଟକାଇବା ପାଇଁ ଅନେକ ଚେଷ୍ଟା କଲା। ହେଲେ କୌଣସି ଉପାୟରେ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଆରୁଷି ଜମିର ପାଣିକୁ ଅଟକାଇ ପାରିଲା ନାହିଁ। ଗୁରୁଙ୍କୁ ଶ୍ରେଷ୍ଠ ମାନୁଥିବା ଆରୁଷି ଗୁରୁଙ୍କ ଆଜ୍ଞାକୁ ଅବମାନନା ନ କରିବା ପାଇଁ ଅନନ୍ୟ ଉପାୟ ହୋଇ ଫାଟ ଦେଇ ପାଣି ବୋହି ଯାଉଥିବା ହିଡ଼ରେ ନିଜେ ଶୋଇପଡ଼ିଥିଲା ଜମିର ପାଣିକୁ ଅଟକାଇବା ପାଇଁ। ଆଉ ହଠାତ୍ ପାଣି ବୋହିବା ବନ୍ଦ ହୋଇଯାଇଥିଲା। ଶିଷ୍ୟର ଫେରିବା ବିଳମ୍ବ ହେବାରୁ, ବର୍ଷା ଛାଡ଼ି ଯାଇଥିବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ସଙ୍ଗରେ ନେଇ ଜମି ତଥା ଆରୁଷିର ସନ୍ଧାନରେ ବାହାରିଲେ। ଚାଷ ଜମିରେ ପହଞ୍ଚିବା ପରେ ଗୁରୁ ଯାହା ଦେଖିଲେ ନିଜ ଆଖିକୁ ମଧ୍ୟ ବିଶ୍ୱାସ କରିପାରିଲେ ନାହିଁ। ନିଜ କର୍ତ୍ତବ୍ୟ ପାଳନରେ ହେଳା ନ କରିବା ପାଇଁ ଜଣେ ଶିଷ୍ୟ ଯେ ଏତେ ବଡ଼ ତ୍ୟାଗ କରିପାରେ ତାହା ଗୁରୁ ନିଜେ କଳ୍ପନା କରିପାରିନଥିଲେ ଏବଂ ତୁରନ୍ତ ଆରୁଷିକୁ ହିଡ଼ରୁ ଉଠାଇ ଆଣି ଆଶୀର୍ବାଦ କରିବା ହୃଦୟରେ ଆଶିଷ ଭରା ଆଲିଙ୍ଗନ କରିଥିଲେ। ଗୁରୁ ଶିଷ୍ୟଙ୍କ ପରମ୍ପରାର ଏହି କାହାଣୀଟି ସର୍ବଜନାଦୃତ ହୋଇ ରହିଛି କେବେଠାରୁ। ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସକୁ ଭାରତରେ ଗୁରୁ ଦିବସ ରୂପେ ପାଳନ କରାଯାଉଅଛି ଅନେକ ଦିନରୁ। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଏକାଧାରରେ ଜଣେ ସୁଗୁରୁ ଏବଂ ଛାତ୍ରବତ୍ସଳ ଶିକ୍ଷକ ଥିଲେ। ତାଙ୍କର ତମାମ ଜୀବନ ଶିକ୍ଷାର ବିକାଶରେ ସମର୍ପିତ ଥିଲା। ତାଙ୍କର ଦେହାନ୍ତ ପରେ ତାଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ତାଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ସମସ୍ତ ଛାତ୍ରମାନେ ପାଳନ କରି ଆସୁଛନ୍ତି। ଅନ୍ୟ କେତେକ ଦେଶରେ ଶିକ୍ଷକମାନଙ୍କୁ ସମ୍ମାନ ଜଣାଇ ଅଲଗା ଅଲଗା ଦିନରେ ଏହି ଦିବସକୁ ପାଳନ କରାଯାଏ। ସାରା ପୃଥିବୀରେ ଅକ୍ଟୋବର ମାସ 5 ତାରିଖକୁ ବିଶ୍ୱ ଶିକ୍ଷକ ଦିବସ ରୂପେ ପାଳନ କରାଯାଇଥାଏ। ବିଂଶ ଶତକ ପରେ ଶିକ୍ଷକ ଦିବସ ସ୍ୱାଧୀନ ଭାବେ ପାଳିତ ହେବା ଆରମ୍ଭ ହେଲା। ଭାରତରେ ବିଶିଷ୍ଟ ଶିକ୍ଷାବିତ୍ ତଥା ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମତିଥିରେ 1962 ମସିହାଠାରୁ ସାରା ଦେଶରେ ଏହି ଗୁରୁ ଦିବସ ପାଳିତ ହୋଇ ଆସୁଅଛି। ଏହି ଦିନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜ ନିଜର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ଗୋଡ଼ ଧୋଇ ଦେଇ ମଥାରେ ଚନ୍ଦନ ଲଗାଇ ପୁଷ୍ପମାଲ୍ୟ ସହ ଦୀପରେ ବନ୍ଦାପନା କରନ୍ତି ଓ ଗୁରୁବନ୍ଦନା ଗାୟନ କରିଥାନ୍ତି। ବିଦ୍ୟାଳୟକୁ ବାଦ୍ ଦେଇ ବାକି ସରକାରୀ ଓ ବେସରକାରୀ ସଂସ୍ଥାଗୁଡ଼ିକ ଏହି ଦିନକୁ ଛୁଟି ଘୋଷଣା କରି ସମସ୍ତ କାର୍ଯ୍ୟରୁ ନିବୃତ୍ତ ରହିଥାନ୍ତି। ପ୍ରିୟ ଛାତ୍ରଛାତ୍ରୀଗଣ, ଗୁରୁ ହିଁ ଶ୍ରେଷ୍ଠ, ଗୁରୁ ହିଁ ସାକ୍ଷାତ ପରମେଶ୍ୱର। କୌଣସି ବି ଛାତ୍ର ଗୁରୁଙ୍କ ଆଶିଷ ବିନା ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେନି। ତେଣୁ ତୁମେମାନେ ନିଜର ଗୁରୁଙ୍କ ପ୍ରତି ସଶ୍ରଦ୍ଧା, ସମ୍ମାନ ତଥା ଭକ୍ତି ରଖି ନିଜ ଜୀବନକୁ ଏକ ସୁନ୍ଦର ଭବିଷ୍ୟତ ଆଡ଼କୁ ଆଗେଇ ନିଅ। ଆଜିର ଏହି ପବିତ୍ର ଦିବସରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ବିଶେଷ ନିବେଦନ। ଜୟ ଗୁରୁଦେବ, ଜୟ ଶ୍ରୀ ଶ୍ରୀ ଗୁରୁଦେବ।